Hello friends.
Hello friends, ଆଜି ଆମେ ଦୁର୍ଗା ପୂଜା ଦଶହରା ବିଷୟରେ ରଚନାଟିଏ ପଢ଼ିବା।
ଦୁର୍ଗା ପୂଜା ବିଷୟରେ ରଚନାଟି ପଢ଼ିବା।
ଷ୍ଟାର୍ଟ।
ତାହେଲେ ଆମେ ପଢ଼ିବା ଆରମ୍ଭ କରିବା। ଦଶହରା ବା ଦୁର୍ଗା ପୂଜା ଶରତ ଋତୁରେ ଅନୁଷ୍ଠିତ ହୁଏ, ତେଣୁ ଏହାକୁ ଶାରଦୀୟ ପୂଜା ବୋଲି କୁହାଯାଏ। ଏହା ବିଶେଷ କରି ପଶ୍ଚିମବଙ୍ଗରେ ମହାସମାରୋହରେ ପାଳିତ ହୁଏ। ମାତ୍ର ଓଡ଼ିଶା, ବିଶେଷ କରି କଟକରେ ଦୁର୍ଗା ପୂଜା ଆଡ଼ମ୍ବର ସହକାରେ ପାଳିତ ହୁଏ। ଉତ୍ତର ଭାରତର ଅଧିକାଂଶ ଅଧିବାସୀ ରାବଣ ପୋଡ଼ି ଓ ରାମଲୀଳା ଉତ୍ସବ ଅନୁଷ୍ଠାନ କରିଥାନ୍ତି। ଏହି ପୂଜା ଓଡ଼ିଶାର ଓ ବଙ୍ଗଳାରେ ଷଷ୍ଠୀ ଦିନଠାରୁ ଆରମ୍ଭ ହୋଇଥାଏ। ପୁରାଣମାନଙ୍କରେ ଦେବୀଙ୍କର ଚତୁର୍ଭୁଜା ଓ ଅଷ୍ଟଭୁଜା ମୂର୍ତ୍ତିର ବର୍ଣ୍ଣନା ଥିଲେ ମଧ୍ୟ ଦଶହରାରେ ଦେବୀଙ୍କର ଦଶଭୁଜା ମୂର୍ତ୍ତି ପୂଜା ପାଏ। ତାପରେ ପାଳନ ଧାରା, ଏହାକୁ ଆମେ କିପରି ପାଳନ କରିଥାଉ? ଦୁର୍ଗା ପୂଜାରେ ସୁସଜ୍ଜିତ ମେଢ଼ରେ ଦେବୀଙ୍କର ମହିଷାସୁର ବଧ ପ୍ରତିମା ସହ ପାର୍ଶ୍ୱରେ ଲକ୍ଷ୍ମୀ, ସରସ୍ୱତୀ, ଗଣେଶ ଓ କାର୍ତ୍ତିକେୟଙ୍କ ମୂର୍ତ୍ତି ଶୋଭା ପାଏ। ଏତଦ୍ ଭିନ୍ନ ସ୍ଥାନେ ସ୍ଥାନେ ମହାଦେବ, ନନ୍ଦୀ, ଭୃଙ୍ଗୀଙ୍କର ମଧ୍ୟ ପ୍ରତିମା ଦେଖିବାକୁ ମିଳେ। ଷଷ୍ଠୀ ଦିନ ବେଲବରଣ କରାଯାଇ ମାଙ୍କର ପୂଜା କାର୍ଯ୍ୟ ଆରମ୍ଭ ହୁଏ। ସପ୍ତମୀ ଦିନ ଚକ୍ଷୁଦାନ ପରେ ଯଥାବିଧି ପୂଜା ଉତ୍ସବ ଅନୁଷ୍ଠିତ ହୁଏ। ଅଷ୍ଟମୀ ଦିନ ହୁଏ ମହାଷ୍ଟମୀ ବ୍ରତ। ପୂଜା ପରେ ନବମୀରେ ହୁଏ ସନ୍ଧି ପୂଜା ଓ ବଳିଦାନ। ଏହି ଦିନ ରାମଚନ୍ଦ୍ର ଦେବୀ ଦର୍ଶନ ଲାଭ କରି ରାମଚନ୍ଦ୍ର ଦେବୀଙ୍କ ଦର୍ଶନ ଲାଭ କରି ମାଙ୍କ ଠାରୁ ଆଶୀର୍ବାଦ ଏବଂ ବର ପାଇଥିବାରୁ ଏହି ଦିନର ପୂଜା ବିଶେଷ ଗୁରୁତ୍ୱପୂର୍ଣ୍ଣ। କେତେକ ସ୍ଥାନରେ ବୋଦା ଓ ପାଣି କଖାରୁ ବଳି ଦିଆଯାଏ। ପୂର୍ବେ ଦେବୀଙ୍କ ସମ୍ମୁଖରେ ପଶୁ ବଳି ଦିଆଯାଉଥିଲା, ମାତ୍ର ଏବେ କେବଳ ବିଧି ରକ୍ଷା ନିମନ୍ତେ ପାଣି କଖାରୁ ଓ କାକୁଡ଼ିର ବଳି ଦିଆଯାଉଛି। ତାପରେ ପରିବେଶ। ସହରମାନଙ୍କରେ ଦେବୀଙ୍କର ମୃଣ୍ମୟୀ ମୂର୍ତ୍ତି ବହୁ ସ୍ଥାନରେ ନିର୍ମିତ ହୁଏ। ଏହାଛଡ଼ା ଶିବ ପାର୍ବତୀ ଓ ଅନ୍ୟାନ୍ୟ ପୌରାଣିକ କିମ୍ବଦନ୍ତୀ ମୂଳକ ଦୃଶ୍ୟକୁ ପୂଜା ମଣ୍ଡପରେ ସଜ୍ଜିତ କରାଯାଏ। ବିଭିନ୍ନ ସ୍ଥାନରେ ସୁଦୃଶ ତୋରଣ, ଉଚ୍ଚକୋଟୀର ଆଲୋକସଜ୍ଜା ହୋଇଥାଏ। ବହୁ ଦୂର ଦୂରାନ୍ତରରୁ ଲୋକମାନେ ଏହି ଉତ୍ସବକୁ ଉପଭୋଗ କରିବା ପାଇଁ ଆସିଥାନ୍ତି। ସାରା ରାତି ସଙ୍ଗୀତ, ସଂକୀର୍ତ୍ତନ ଓ ବାଦ୍ୟ ପରିବେଷଣ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରି ଲୋକମାନେ ଆନନ୍ଦ ଉପଭୋଗ କରିଥାନ୍ତି। ଆନନ୍ଦ ଉତ୍ସବ। ଏହି ଦୁର୍ଗା ପୂଜା ଅବସରରେ ଆମେ କ'ଣ କ'ଣ ଆନନ୍ଦ ଉତ୍ସବ ସବୁ ପାଳନ କରିଥାଉ, ତା ବିଷୟରେ ପଢ଼ିବା। ଓଡ଼ିଶାର ଗ୍ରାମାଞ୍ଚଳ ମାନଙ୍କରେ ମଧ୍ୟ ଦଶହରା ଉତ୍ସବ ମହାସମାରୋହରେ ପାଳିତ ହୁଏ। ଗ୍ରାମବାସୀମାନେ ନୂତନ ବସ୍ତ୍ର ପରିଧାନ କରି ଦେବୀଙ୍କ ଆରାଧନାରେ ବ୍ୟସ୍ତ ରହନ୍ତି। ସ୍ଥାନେ ସ୍ଥାନେ ପାଲା, ଦାସକାଠିଆ, ସଂକୀର୍ତ୍ତନ, ଭଜନ ସମାରୋହ ଆୟୋଜିତ ହୋଇଥାଏ। କେତେକ ସ୍ଥାନରେ କଳସ ସ୍ଥାପନ କରାଯାଇ ଦେବୀଙ୍କର ମୂର୍ତ୍ତି ପୂଜା କରାଯାଏ। ବଢ଼େଇ, କମାର, ଭଣ୍ଡାରୀ ଆଦି ବିଭିନ୍ନ ଜାତିର ଲୋକମାନେ ସଜ ବସାଇ ଉତ୍ସବ ଉପଭୋଗ କରନ୍ତି। ସହର ହେଉ ବା ମଫସଲ ହେଉ, ସର୍ବତ୍ର ଆନନ୍ଦ ଉତ୍ସବ ଲାଗି ରହେ। ତାପରେ ଆମେ ପଢ଼ିବା ଉପସଂହାର। ଏହାର କ'ଣ ପୂଜା ପଦ୍ଧତି ରହିଛି ତା ବିଷୟରେ ପଢ଼ିଲେ, ତାହେଲେ ଉପସଂହାର କ'ଣ ତାହେଲେ ଆମେ ପଢ଼ିବା। ତାପରେ ଶେଷ କଥା ବା ଉପସଂହାର। ଦୁର୍ଗା ପୂଜା ସମସ୍ତଙ୍କ ପାଇଁ ଅତି ଆନନ୍ଦର ପର୍ବ। ଆବାଳ ବୃଦ୍ଧ ବନିତା ଦେବୀ ଦୁର୍ଗାଙ୍କୁ ଉପାସନା କରି ଏହି ଉତ୍ସବକୁ ପାଳନ କରିଥାନ୍ତି। ଏଇ ଯେଉଁ ଦୁର୍ଗା ପୂଜା ଅଛି, ତାହାକୁ ସବୁ ଜାତିର ଲୋକ ସମସ୍ତେ, କମାର, ବଢ଼େଇ, ଭଣ୍ଡାରୀ ଆଦି ଲୋକମାନେ ସମସ୍ତେ ଏହାକୁ ଉପଭୋଗ କରିଥାନ୍ତି। ରାତ୍ରି ସମୟରେ ଆମେ ରାତି ସମୟରେ ପିଲାମାନେ ଏହାକୁ ଦେଖିବା ପାଇଁ ନାନା ନୂତନ ପୋଷାକ ପତ୍ର ପିନ୍ଧି ବୁଲି ଯାଇଥାନ୍ତି।
ଦଶହରା ସମୟରେ ଲୋକମାନେ ବିଭିନ୍ନ ସ୍ଥାନକୁ ବୁଲିବାକୁ ଯାଇଥାନ୍ତି। ଏହାପରେ ଆମେ କେତେକ ଦୁର୍ଗାପୂଜା ଦୃଶ୍ୟ ଦେଖିବା।
ପଶ୍ଚିମବଙ୍ଗରେ ଦୁର୍ଗାପୂଜା ମହାସମାରୋହରେ ପାଳିତ ହୋଇଥାଏ। ତାପରେ ଆମେ ଓଡ଼ିଶାର କେତୋଟି ଦୁର୍ଗା ପୂଜାର ଦୃଶ୍ୟ ଦେଖିବା।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଓ ଆମ ଚ୍ୟାନେଲଟିକୁ ବିଭିନ୍ନ ସବସ୍କ୍ରାଇବ୍ କରିବେ।
ଆମେ ଆପଣଙ୍କ ଭିଡ଼ିଓ ଗୁଡ଼ିକ ପହଞ୍ଚାଇବାରେ ଯେଉଁ ପ୍ରୟାସ କରିଛୁ, ତାହା ସଫଳ ହେବା ପାଇଁ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ।